ନମସ୍କାର। ଆଜି ଆଲୋଚନା କରିବା, ଆମେ ଗୋପାଳପୁର ସହରକୁ ବାସ୍ତୁ ଭିଜିଟରେ ଗତକାଲି ଯାଇଥିଲୁ। ଏଇ ଘରେ କ'ଣ ସମସ୍ୟା ଦେଖିଲୁ, ଏଇ ଘରେ କ'ଣ ମେଜର ଇସ୍ୟୁ ଯୋଗୁଁ କ୍ୟାନ୍ସର ହେଇଛି, ଯାହାଫଳରେ କି ଅତି ଦୁଃଖର ବିଷୟ। ସେଠି ଦେଖିଲା ପରେ ସେଇ ଆପଣ ଯଦି ସେଇ ଘରକୁ ନିଜେ ଠିଆ ହେବେ ବା ଏଇ ଯଦି ଆପଣ ଏଇ ବିଷୟରେ ଶୁଣିବେ, ତେବେ ନିଶ୍ଚିତ ରୂପେ ଆପଣଙ୍କ ମନରେ ମଧ୍ୟ ଦୁଃଖ ଆସିବ। ବେଶୀ ବୟସ ହେଇନାହିଁ ଏ ଘରର ଲେଡିଜକୁ, 30 ବର୍ଷ ହେଇଛି ବର୍ତ୍ତମାନ, ସ୍ୱାମୀକୁ 35ରୁ 40 ବର୍ଷ ଭିତରେ। କିନ୍ତୁ ସେ 2000 ଆଜିଠୁ 3-4 ବର୍ଷ ପୂର୍ବରୁ ସିଏ ମଧ୍ୟ କ୍ୟାନ୍ସରରେ ଚାଲିଗଲେ ଏବଂ ସ୍ତ୍ରୀଙ୍କୁ ମଧ୍ୟ, ଯେଉଁ ମ୍ୟାଡ଼ାମ ଥିଲେ ବର୍ତ୍ତମାନ, ତାଙ୍କୁ ମଧ୍ୟ କ୍ୟାନ୍ସରର ଫୋର୍ଥ ଷ୍ଟେଜ୍। ଏବେ ସିଏ ମଧ୍ୟ ବର୍ତ୍ତମାନ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଛୁଆ ଦୁଇଟି, ଆର୍ଥିକ ସ୍ଥିତି ଘରର ସୁଦୃଢ଼ ନାହିଁ, ରୋଜଗାର କରିବା ଘରେ ବ୍ୟକ୍ତି କେହି ନାହିଁ। ଯେଉଁ ବ୍ୟକ୍ତିମାନେ ମାନେ ସେଇ ଆମ ଭିଡ଼ିଓ ଆମକୁ ଯିଏ ଡାକିଛନ୍ତି, ଭିଡ଼ିଓ ଦେଖିକି ଫ୍ରି କ୍ୟାନ୍ସର ବାସ୍ତୁ ଭିଜିଟରେ, ମାନେ ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ, ଭଉଣୀ, ଏମାନଙ୍କୁ ବହୁତ ଧନ୍ୟବାଦ ମୁଁ ଦେଇଛି। ବହୁତ ଭଗବାନଙ୍କୁ ପ୍ରାର୍ଥନା କରିଛି, ଏମାନଙ୍କୁ ହିଁ ଆଶୀର୍ବାଦ ଦିଅନ୍ତୁ। ସେଇ ଲେଡିଜକୁ ବର୍ତ୍ତମାନ ଘର ସାହି ପଡ଼ିଶା ଲୋକ, ଭଉଣୀ ଏମାନେ ନେଇକି ହିଁ ମେଡିକାଲରେ ଦେଖାଉଛନ୍ତି, ଏମାନେ ଘର ଚଳାଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଜିକାଲି ଦୁନିଆରେ ମଧ୍ୟ ଏଇଭଳିଆ ପଡ଼ୋଶୀ, ଏଇଭଳିଆ ଭଉଣୀ ମଧ୍ୟ ଦୁନିଆରେ ଅଛନ୍ତି, ଯାହାଫଳରେ କି ଗୋଟେ ଲୋକ ଏତେ କଷ୍ଟ ପାଇଲେ ମଧ୍ୟ ତାଙ୍କ ଘର ପରିବାରକୁ ଚଳେଇ ଦଉଛନ୍ତି, ଛୁଆମାନଙ୍କୁ ପାଠ ବି ପଢ଼ାଉଛନ୍ତି। ଏଇ ଘରେ ରୋଜଗାରକ୍ଷମ ଲୋକ ନାହାନ୍ତି। ତେବେ ଏଇ ଘରେ ଆମେ ମେଜର ଇମ୍ବାଲାନ୍ସ ଦେଖିଲୁ କ'ଣ? ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଆମେ ଯେମିତି ପାଠ ପଢିଛେ, ଐଶାନ୍ୟ କୋଣ ଏବଂ ନୈଋତ୍ୟ କୋଣର ଯଦି ଇମ୍ବାଲାନ୍ସ ଅଛି, ତେବେ ଯାଇ କ୍ୟାନ୍ସର ହବ। ଏଇ ଘରେ ଐଶାନ୍ୟ କୋଣରେ ଦେଖନ୍ତୁ ଚୁଲା ଅଛି। ଏଇ ଚୁଲା ପ୍ରଥମରୁ ହିଁ ସେଇଠି ଅଛି, ରୋଷେଇ ହଉଛି ଏଇ ଜାଗାରେ ହିଁ। ଏବଂ ଐଶାନ୍ୟ ଆଉ ଉତ୍ତର ଦିଗ ମଧ୍ୟସ୍ଥ ଦିଗ, ଯାହାକୁ କୁହାଯାଏ ନର୍ଥ ଅଫ ନର୍ଥ ଇଷ୍ଟ, ଉତ୍ତର ଐଶାନ୍ୟ ଦିଗ, ଉତ୍ତରୀୟ ଐଶାନ୍ୟ ଯାହାକୁ କୁହାଯାଏ, ଯିଏ ସ୍ୱାସ୍ଥ୍ୟର ଦିଗ, ଯିଏ ହେଲ୍ଥ ଇମ୍ୟୁନିଟିର ଦିଗ, ଏଠି ଟଏଲେଟ ଅଛି ବା ସେପ୍ଟିକ ଟ୍ୟାଙ୍କ। ସେଇ ଟଏଲେଟ ତଳେ ହିଁ ସେପ୍ଟିକ ଟ୍ୟାଙ୍କ ଅଛି, ଯୋଉଟାକି ଏଇ ଘରର ମେଜର କାରଣ ହଉଛି କ୍ୟାନ୍ସରର। ଦ୍ୱିତୀୟ, ତୃତୀୟ ଭୁଲ ଏଇ ଘରେ ହଉଛି ସାଉଥ ଅଫ ସାଉଥ ୱେଷ୍ଟ, ଯୋଉଟା ହଉଛି ଡିସ୍ପୋଜାଲ ଆକ୍ଟିଭିଟି, ରାହୁଙ୍କର ଦିଗ। ଏଇ ଦିଗରେ ଏ ଘରର ମୁଖ୍ୟ ଦ୍ୱାର ଅଛି, ଯାହାକି ଆମେ ପୂର୍ବରୁ ଡିସ୍କସନ କରିଛେ। ଦକ୍ଷିଣ ପଶ୍ଚିମ ବା ସାଉଥ ଅଫ ସାଉଥ ୱେଷ୍ଟ, ଏଇ ଦିଗରେ ଯଦି ମୁଖ୍ୟ ଦ୍ୱାର ଥାଏ, ତାର କୌଣସି ପ୍ରତିକାର ନାହିଁ। ଘର ବ୍ୟକ୍ତିଙ୍କର ଜୀବନରୁ ଧନ ନେଇଯିବ ଏବଂ ଘର ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯିବ। ତେଣୁକରି ମେଜର ଇମ୍ବାଲାନ୍ସ ରହିଲା ଐଶାନ୍ୟ କୋଣେ ଚୁଲା ଏବଂ ଐଶାନ୍ୟ ଆଉ ଉତ୍ତର ଦିଗ ମଧ୍ୟସ୍ଥ କୋଣରେ ଲେଟ୍ରିନ୍ ଆଉ ସେପ୍ଟିକ ଟ୍ୟାଙ୍କ ରହିଲା ଏବଂ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଘରର ମୁଖ୍ୟ ଦ୍ୱାର ରହିଲା, ଯାହାଫଳରେ କି ଏଠି କ୍ୟାନ୍ସର ହବାଟା ତ ନିଶ୍ଚିତ। କ୍ୟାନ୍ସର ଆସିଛି, ସ୍ୱାମୀ ଚାଲି ଯାଇଛନ୍ତି କ୍ୟାନ୍ସରରେ 2019-20 ଭିତରେ। ବର୍ତ୍ତମାନ ସ୍ତ୍ରୀଙ୍କର ଫୋର୍ଥ ଷ୍ଟେଜ କ୍ୟାନ୍ସର, ଯାହାଫଳରେ କି ସେ ମଧ୍ୟ ଭଗବାନଙ୍କୁ ଆଶ୍ରା କରିକି ହିଁ ବର୍ତ୍ତମାନ ବଞ୍ଚିଛନ୍ତି। ତେଣୁକରି ବାସ୍ତୁ କାମ କରେ 100%। ବାକି ଆମକୁ ଦେଖି ଆସିବା ଆବଶ୍ୟକ ଯେ କୋଉଟା ଐଶାନ୍ୟ କୋଣ, କୋଉଟା ଘରର ମୁଖ୍ୟ ଦ୍ୱାର କୋଉ ଦିଗରେ ପଡ଼ିଛି। ଦେଖନ୍ତୁ, ଅନ୍ୟମାନଙ୍କର ସେଠି ପ୍ରଶ୍ନ ମଧ୍ୟ ରହେ, ଯଦି ଏଇଭଳିଆ ଘର ଅନ୍ୟ ଆମର ସାହି ପଡ଼ିଶା ମାନଙ୍କର ଅଛି, ଏଇଭଳିଆ ଟଏଲେଟ ଅଛି, ତେବେ ସେମାନଙ୍କୁ କାହିଁକି ହେଇନି? ତ ଦେଖନ୍ତୁ, ପ୍ରତି ଘର ଅଲଗା ଅଲଗା ମାପ ଥାଏ, ପ୍ରତି ଘର ଅଲଗା ଡିଗ୍ରୀ ଥାଏ, ଅଲଗା ଲେନ୍ଥ ଥାଏ। ଧରନ୍ତୁ କାହାର କିଚେନଟି ସେ ଐଶାନ୍ୟ ଜାଗାରେ ପୂର୍ବରେ ରଖିଥିବେ ଏବଂ ବାଇଚାନ୍ସ ସେ କିଚେନ ତଳେ ଅଲରେଡି ଗ୍ରୀନ ପଥର ଲଗେଇଥିବେ, ତାର ତ ସେ ରେମିଡି ହେଇଗଲା। ତ ଆମେ କାହା ଘରକୁ ଦେଖିବାନି, ନିଜ ଘର ଦେଖିବା। ବାସ୍ତୁ 100% କାମ କରେ, ଏଥିରୁ ଆମେ ଜଣା ପଡ଼ିଲା। ତେଣୁକରି ରୋଗ ହେଇସାରିଲା ପରେ ଆମେ ବାସ୍ତୁବିଦକୁ ଡାକିକି ଦେଖଉଛେ, କିନ୍ତୁ ରୋଗ ହବା ପୂର୍ବରୁ ଯେତେବେଳେ ଆମେ ଘରଟେ ପ୍ଲାନ୍ କରୁଛେ, ସେତେବେଳେ କାହିଁକି ନ ଦେଖେଇବା? ବା ଯଦି ଆମେ ଭାବୁଛେ ଆମର ଜଣକୁ ଯଦି ଘରର ସଦସ୍ୟକୁ କ୍ୟାନ୍ସର ହେଇଗଲା, ହୁଏତ ଆଉ ସଦସ୍ୟମାନଙ୍କୁ ହେଇପାରେ। ଯେମିତି ଏଇ ଜାଗାରେ ସ୍ୱାମୀ ଚାଲିଗଲେ କ୍ୟାନ୍ସରରେ, ସ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଫୋର୍ଥ ଷ୍ଟେଜ କ୍ୟାନ୍ସର, ଡକ୍ଟର ବି ଫେରେଇ ଦେଲାଣି। ତେବେ ଜଣକୁ ଯଦି ରୋଗ ହଉଛି, ତ ସେତେବେଳେ ଆମେ କାହିଁକି ବାସ୍ତୁ ନ ଦେଖି ଏ ଘରକୁ ସଲ୍ୟୁସନ କରିବା? ତେବେ ଏଇ ଘରର ସଲ୍ୟୁସନ ବର୍ତ୍ତମାନ କଲେ ମଧ୍ୟ କୌଣସି କାମ ଦବ ନାହିଁ। ତେଣୁକରି ତାଙ୍କୁ ବର୍ତ୍ତମାନ ରେକମେଣ୍ଡ କରାଗଲା, ଏଇ ଘର ଛାଡ଼ି ଭଡ଼ା ଘର ଯିବା କିମ୍ବା ବାପା ଘରକୁ ଯିବା କିମ୍ବା ଭଡ଼ା ଘରକୁ ପଳେଇଲେ ହିଁ ଯାଇକି ସେ ଏଇ ପୋଜିସନରୁ ବାହାରିବେ। କିମ୍ବା ଏଇ ଘରେ ନର୍ଥ ଇଷ୍ଟ ଚୁଲା, ନର୍ଥ ନର୍ଥ ସେପ୍ଟିକ ଟ୍ୟାଙ୍କ, ଟଏଲେଟ ଏସବୁ ପ୍ରତିକାର କରାଯିବ। ବାକି ସାଉଥ ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସର ପ୍ରତିକାର ନାହିଁ। ତେବେ ଲାଷ୍ଟ ଷ୍ଟେଜରେ ଆମେ ପ୍ରତିକାରକୁ ଭରସା କରିକି ତାଙ୍କ ଜୀବନକୁ ବିପଦକୁ ଠେଲି ପାରିବାନି। ତେଣୁକରି ତାଙ୍କୁ ସଜେସନ ଯେ ଏଇ ଜାଗା ସେ ବର୍ତ୍ତମାନ ଛାଡ଼ି ଭଡ଼ା ଘରକୁ ଯାଆନ୍ତୁ ସିନା, କିନ୍ତୁ ପଜିଟିଭ ଘରକୁ ଯାଆନ୍ତୁ। ଏବଂ ବାକି ଆଉ ଅନ୍ୟ ଛୋଟମୋଟିଆ ଯାହା ପ୍ରତିକାର ଆମେ ଜାଣିଛେ, ସେସବୁ କୁହାଯାଇଛି। ଈଶ୍ୱରଙ୍କୁ ପ୍ରାର୍ଥନା, ଫୋର୍ ଷ୍ଟେଜ୍ କ୍ୟାନ୍ସର ଭଗବାନ ଭଲ କରିଦିଅନ୍ତୁ, ଛୁଆ ଦିଟା ଆଉ ସେ ଲେଡ଼ିସ୍ଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ, ଆଗକୁ ସେମାନଙ୍କ ଲାଇଫ ସୁଦୃଢ଼ ହଉ, ଏହା ହିଁ ଆମେ ପ୍ରାର୍ଥନା କରିପାରିବା। ବାକି ଈଶ୍ୱରଙ୍କ ଯାହା ଇଚ୍ଛା ଥିବ ସେୟା ହବ। ଧନ୍ୟବାଦ, ଜୟ ଜଗନ୍ନାଥ।